କୋଭିଡ ମୁକାବିଲା ଲାଗି ସରକାର ମଗାଇଥିବା ସାମଗ୍ରୀକୁ ଗ୍ରହଣ କରିବେ ନା ନାହିଁ, ଏହାକୁ ନେଇ ବସିଛି ବୈଠକ। ସରକାରଙ୍କ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ସେପଟେ ପୁଣି ଆସିଲା ଆଉ ଏକ କୋଭିଡ କିଟ୍ ଟ୍ରକ୍। କୋଭିଡ ସରଞ୍ଜାମ ନେଇ ଭୁବନେଶ୍ୱରରେ ପହଞ୍ଚିଲା ତାମିଲନାଡୁରୁ ଆସିଥିବା ଏକ ଟ୍ରକ୍। ମାସ୍କ, ଗ୍ଲୋଭ୍ସ, ଅନ୍ୟାନ୍ୟ ସାମଗ୍ରୀ ନେଇ ଏହି ଟ୍ରକ୍ ଆସିଛି। ସକାଳୁ ଟ୍ରକ୍ଟି ରାଜ୍ୟ ଔଷଧ ନିଗମ ଅଫିସ ଆଗରେ ପହଞ୍ଚିଛି। ଔଷଧ ନିଗମ କର୍ତ୍ତୃପକ୍ଷ ରିସିଭ୍ ନେଇ ଜଣାଉନାହାନ୍ତି ବୋଲି କହିଛନ୍ତି ଟ୍ରକ୍ ଡ୍ରାଇଭର। ପୂର୍ବରୁ ମଧ୍ୟ ଆଉ କେତେକ ଟ୍ରକ୍ ସାମଗ୍ରୀ ଆଣି ଅନଲୋଡ୍ ନ କରି ଅଟକି ରହିଛନ୍ତି। ଓଏସ୍ଏମ୍ସିଏଲ୍ କର୍ତ୍ତୃପକ୍ଷ ଏସବୁ ସାମଗ୍ରୀକୁ ଗ୍ରହଣ କରିବାକୁ ମନା କରୁଥିବାରୁ ଅସୁବିଧାରେ ପଡ଼ିଛନ୍ତି ପିପିଇ କିଟ୍ ପଠାଇଥିବା ବିଭିନ୍ନ ଏମ୍ଏସ୍ଏମ୍ଇ କମ୍ପାନୀ। ପିପିଇ କିଟ୍ ପଠାଇଥିବା କମ୍ପାନୀଗୁଡ଼ିକ କରିଥିବା ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଜୁଲାଇ ପର୍ଯ୍ୟନ୍ତ ଅର୍ଡର ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ମେ ମାସରୁ ଏହାକୁ ଶେଷ କରିଦେଇଛନ୍ତି। ଗତକାଲି ଏନେଇ ଓଟିଭିରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଗତକାଲି ହିଁ ଆମେ ବ୍ରେକ୍ କରିଥିଲେ ଷ୍ଟୋରି, ଆପଣ ମଧ୍ୟ ବ୍ରେକ୍ କରିଥିଲେ ଯେ କିଭଳି ଭାବେ ପ୍ରାୟ 10ରୁ ଅଧିକ ଟ୍ରକ୍ ଆସି ଅଟକି ରହିଛି, ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି, ଔଷଧ ନିଗମ ମଧ୍ୟ ରିସିଭର କୌଣସି ଡକ୍ୟୁମେଣ୍ଟ ଦେଖାଉନାହିଁ। ତ ଆଜି ମଧ୍ୟ ଆଉ ଏକ ଟ୍ରକ୍ ଆସି ପହଞ୍ଚିଛି। ଏଭଳି ସ୍ଥିତିରେ ବୈଠକ ବସିଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ ନିଷ୍ପତ୍ତି ଆସିପାରେ, କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, କୋଭିଡ ମୁକାବିଲା ପାଇଁ ଆବଶ୍ୟକ ସରଞ୍ଜାମ କଣ କଣ ଆବଶ୍ୟକ, ସେଇ ଅନୁସାରେ ସରକାର ଟେଣ୍ଡର କରିଥିଲେ। ଓଡ଼ିଶା ଔଷଧ ନିଗମ, ରାଜ୍ୟ ଔଷଧ ନିଗମ ମାଧ୍ୟମରେ ଏ ଟେଣ୍ଡର ହୋଇଥିଲା ଏବଂ ପଡ଼ୋଶୀ ରାଜ୍ୟ ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏସବୁ ରାଜ୍ୟରୁ ଯୋଉ ଟ୍ରକରେ ଭର୍ତ୍ତି ହୋଇ ପିପିଇ କିଟ୍, ମାସ୍କ, ଗ୍ଲୋଭ୍ସ ଏବଂ ଅନ୍ୟ ସରଞ୍ଜାମ ଗୁଡ଼ିକ ଆସିଥିଲା। କିନ୍ତୁ ତାହା ଗତକାଲି ଆମେ ଯାହା ଦେଖେଇଥିଲୁ, 25ରୁ ଅଧିକ ଟ୍ରକ୍ ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ରହିଛି ଏବଂ ତାଙ୍କୁ ସରକାର ଗ୍ରହଣ କରୁନାହାନ୍ତି। ଏବଂ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଥିଲେ, ଯେହେତୁ ଆବଶ୍ୟକତା ଅନୁସାରେ ରାଜ୍ୟର ଷ୍ଟକ୍ ଅଧିକ ରହିଛି, ତେଣୁ ସରକାର ସେ ଟେଣ୍ଡରକୁ ବାତିଲ କରିଛନ୍ତି ଏବଂ ସେଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ। ଆଜି କିନ୍ତୁ ଯୋଉ ବୈଠକ ବସିଛି, ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ, ଯୋଉଥିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ପ୍ରୋକ୍ୟୁରମେଣ୍ଟ କମିଟିର ଯିଏ ମୁଖ୍ୟ ଅଛନ୍ତି ଏବଂ ଔଷଧ ନିଗମର ଯିଏ ଏମଡି ଅଛନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। ସେଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଯୋଉ ସାମଗ୍ରୀ ଗୁଡ଼ିକ ଆସିଛି, ସେ ସାମଗ୍ରୀ ଗୁଡ଼ିକୁ ସରକାର ରଖିବେ ନା ଫେରେଇ ଦେବେ। ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଏସବୁ ଭିତରେ ଆଜି ଗୋଟିଏ ପୁଣି ଏକ ଟ୍ରକ୍ ଆସି ତାମିଲନାଡୁରୁ ପହଞ୍ଚିଛି, ରାଜ୍ୟ ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଠିଆ ହୋଇଛି, ଯୋଉଥିରେ ଗ୍ଲୋଭ୍ସ, ମାସ୍କ, କିଟ୍ ଏସବୁ ରହିଛି। ଡ୍ରାଇଭରଙ୍କ କହିବା କଥା ଯେ ସେ ଆସି ପହଞ୍ଚିବା ପରେ ଯୋଗାଯୋଗ କରିଥିଲେ ଯେ ମାଲ ଅନଲୋଡ କରିବା ପାଇଁ ବା ସାମଗ୍ରୀ ଅନଲୋଡ କରିବା ପାଇଁ, କିନ୍ତୁ ସେ ନେଇ ଗ୍ରୀନ ସିଗ୍ନାଲ ମିଳିନାହିଁ।
ଏପର୍ଯ୍ୟନ୍ତ ଔଷଧ ନିଗମ ତରଫରୁ କୌଣସି ପ୍ରୟାସ କରାଯାଉ ନାହିଁ। ସେପଟେ ବାହାରୁ ଆସୁଥିବା ସାମଗ୍ରୀଗୁଡ଼ିକ ଗ୍ରହଣ କରାଯିବ ନା ନାହିଁ, ଏହା ସ୍ଥିର କରିବା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଯାଇକି ପୁରା ଅପଡେଟ୍ ଦେଉଥିଲେ।